ସପୋଜ ଆପଣଙ୍କ ଘରେ ଆଜି ପାଣି ସର୍ଟ, ଆପଣଙ୍କ ପାଇପରେ ପାଣି ଆସିନି କିମ୍ବା ଆପଣଙ୍କ ମଟରରେ ପାଣି ଆଜି ଉଠୁନାହିଁ, ଆଉ ଆପଣଙ୍କର ଟ୍ୟୁବୱେଲ ଖରାପ ଅଛି, ତ କଣ କରିବେ? ବଡ ଚିନ୍ତାରେ ପଡିଯାଉଥିବେ ଆମ ଗୃହିଣୀ ମାନେ, ଭାତ ଆଜି କେମିତି ରାନ୍ଧିବେ? ତ ଏବେ ହୁଅନ୍ତୁନି ଟେନସନ, ଆଜି ହବ, ଏବେ ହବ, ଆଉ କେମିତି ହବ ସେଇଟା ଦେଖନ୍ତୁ।
ସବୁ ଇଏ ବି ବନିବ ଆଉ ଆଜି।
ଫ୍ରେଣ୍ଡସ୍, ଆଉ ଟେନସନ କାହିଁକି? ତ ତିତଲି ମ୍ୟାଡାମ ଯୋଉଠି, ସବୁ ପ୍ରୋବ୍ଲେମର ସଲ୍ୟୁସନ ସେଇଠି। ଆରେ ଆରେ ଆରେ, ଜମା ଟେନସନ ନିଅନ୍ତୁନି। ଯଦି ଆପଣଙ୍କ ଘରେ ଚାଉଳ ନାହିଁ, ତ ବିନା ଚାଉଳରେ ଭାତ କେମିତି ବନିବ, ଯାଇକି ତିତଲି ମ୍ୟାଡାମଙ୍କ ଆଇଡିରେ ଦେଖିଦିଅନ୍ତୁ। ଆଉ ଯଦି ଆପଣଙ୍କ ଘରେ ଆଜି ପାଣି ନାହିଁ, ତ ବିନା ପାଣିରେ କେମିତି ଭାତ ବନେଇବେ, ତ ସେଟା ବି ତିତଲି ମ୍ୟାଡାମଙ୍କ ଆଇଡିରେ ଅଛି। ଆଚ୍ଛା, ଏ ଯୁଗ ଯାଇକି କୋଉଠି ପହଞ୍ଚିଲାଣି। ଆଚ୍ଛା, ମୁଁ ତ କେବେ ଶୁଣି ନଥିଲି ବିନା ଚାଉଳରେ ଭାତ ହଉଛି, ବିନା ପାଣିରେ ଭାତ ରନ୍ଧା ହଉଛି। ତ ଛାଡ଼ନ୍ତୁ ସେସବୁ କଥା, ଆମ ମହିଳାମାନଙ୍କ ପାଇଁକି ଏବେଠୁ ଟେନସନ ଫ୍ରି। ଘରେ ପଇସା ବଞ୍ଚିବା ପାଇଁକି ଆସିଗଲା ତିତଲି ମ୍ୟାଡାମଙ୍କର ଆଇଡି। ତ ଯାଇକି ଦେଖନ୍ତୁ ଆଉ ସିଏ କେମିତି କରୁଛନ୍ତି ରୋଷେଇ, ସେଇଟାକୁ ଫଲୋ କରନ୍ତୁ।
ବିନା ଚାଉଳରେ ଭାତ, ହଁ ଆଜ୍ଞା, ଆଜି ବନିବ।
ଆଜି ବନିବ, ଏବେ ବନିବ, ଆଉ ତିତଲି ମ୍ୟାଡାମ ବନେଇବେ।
ବିନା ଚାଉଳରେ ଭାତ କର।
ତ ହଁ ସାଙ୍ଗମାନେ, କେବଳ ଆମର ତିତଲି ମ୍ୟାଡ଼ାମ ନୁହନ୍ତି, ଏଇ ଫୁଡ ଇଣ୍ଡଷ୍ଟ୍ରିରେ ଯେଉଁମାନେ ମହିଳା ସଂଗଠନ, ମହିଳା ସମିତି ମାନେ ଅଛନ୍ତି, ସିଏ ତାର ଫୁଡ ଇଣ୍ଡଷ୍ଟ୍ରିର ବାପ ଭାଇ ସମସ୍ତଙ୍କୁ ଏକ୍ସପେରିମେଣ୍ଟ କରିଦେଇଛନ୍ତି।
ବନ୍ଦ କରୋ ଭାଇ, ବନ୍ଦ କରୋ।
खुले में हगना बंद करो।
ସମସ୍ତଙ୍କୁ ନେଇକି ଯଦି ମୁଁ ଆଜି ରୋଷ୍ଟ କରିବି ନା, ତାହେଲେ ଏଇ ରାତି ଆଜି ପାହିଯିବ। କିନ୍ତୁ ସେମାନଙ୍କର ସବୁ ବିନା ତେଲରେ ପକୁଡ଼ି, ବିନା ପାଣିରେ ଚାଉଳ, ବିନା ପାଣିରେ ଡାଲମା, ସବୁ କିଛି କି ଆଣିକି ମୁଁ ଆପଣଙ୍କ ଆଗରେ ଥୋଇବା ସମ୍ଭବ ନୁହେଁ। ତ ଆଜି ଆମେ ସ୍ପେଶାଲି କଥା ହେବା ଆମର ତିତଲି ମ୍ୟାଡାମକୁ, କାହିଁକି ନା ତିତଲି ମ୍ୟାଡାମ କୁହନ୍ତି ସବୁବେଳେ,
नहीं ସାଲା।
ଝୁକେଗା ନାହିଁ ସାଲା।
ଭାତ ଚ୍ୟାଲେଞ୍ଜ ଆକ୍ସେପ୍ଟ।
ଫ୍ରେଣ୍ଡସ୍, ତିତଲି ମ୍ୟାଡାମକୁ ଆମର ସବୁ ଫୁଡ ଆଇଟମ ଜଣା। କେମିତି କାକୁଡ଼ି ତରକାରୀ ବନାନ୍ତି, କେମିତି କଲରାର ଗୋଟେ ଡିସ୍ ବନେଇବେ, କେମିତି KFC chicken ବନେଇବେ, ସବୁ ଜିନିଷ ସେ ଚିକେନ ନଥାଇକି ବି ଚିକେନ ତରକାରୀ, ପକୁଡ଼ି ନଥାଇକି ବି ପକୁଡ଼ି, ବିନା ପାଣିରେ ବିନା ତେଲରେ ସବୁ ଧୋଇ ଧାଇ ମାଜି ମୁଜାକି ରଖି ଦଉଛନ୍ତି। ତ ଗ୍ରେଟ୍ ମ୍ୟାଡାମ, ଆପଣଙ୍କୁ ଏଇଠୁ ସାଲ୍ୟୁଟ୍। ଆଉ ଆପଣ ଥିଲେ ନା ଆମ ଭଳିଆ ଗୃହିଣୀ ମାନଙ୍କର କିଛି ବି ଟେନସନ ନାହିଁ। ଆଜିଠୁ ଆମେ ବି ଫୁଡ ଇଣ୍ଡଷ୍ଟ୍ରିର ରାଣୀ।
ମାନେ ତମେ ସପୋଜ ଗୋଟେ କଥା ଭାବ।
ବହୁତ ଗରିବ, ତମ ଘରେ ଭାତ ରାନ୍ଧିବା ପାଇଁ ଚାଉଳ ମୁଠେ ନାହିଁ, ତମ ଘରେ ରୁଟି କରିବା ପାଇଁ ଅଟା ମଧ୍ୟ କିଛି ବି ନାହିଁ, ଆଉ ତମ ଘରେ ଏମିତିକା ପିଇବା ପାଣି ମଧ୍ୟ ଟୋପେ ନାହିଁ, ଆଉ ତମେ ଭାବ ତମେ ଇନଷ୍ଟାଗ୍ରାମରେ ତିତଲି ମ୍ୟାଡାମକୁ ଫଲୋ କରୁଛ, ତାହେଲେ ଟେନସନ not. ତମ ଘରେ ଭାତ ବନେଇବା ପାଇଁ ଚାଉଳ ନାହିଁ ତ
ବିନା ଚାଉଳରେ ଭାତ, ହଁ ଆଜ୍ଞା, ଆଜି ବନିବ।
ରୁଟି କରିବା ପାଇଁ ଅଟା ସୁଦ୍ଧା ବି ନାହିଁ,
ଆଜ୍ଞା, ବିନା ଅଟାରେ ରୁଟି ଆଜି ବନିବ।
ତମ ଘରେ ପାଣି ବି ନାହିଁ,
ବିନା ପାଣିରେ ଭାତ, ଚ୍ୟାଲେଞ୍ଜ ଆକ୍ସେପ୍ଟ। ଇଏ ବି
ଖାଲି ସବୁ ବନିବ। ଆଉ ଭାଉଜ ଥିଲେ ନା ତମକୁ ଆଉ କିଛି ଦରକାର ନାହିଁ। ଭାଉଜ କେମିତି କଣ ଗୋଳେଇ ମୁଳେଇକି ପିଠା, ଅଟା ପିଠା ସବୁ ବନେଇ ଦଉଛନ୍ତି, ତାର କିଛି ଠିକ ଠିକଣା ନାହିଁ। ଆପଣ ମାନେ ଯାହା ବି ଥିବ, ଆପଣ ଘରକୁ ତିତଲି ମ୍ୟାଡାମକୁ ଡାକିଦେବେ, ଯଦି କିଛି ବି ନାହିଁ, କିଛି ପରିବା ପତ୍ର କିଛି ନାହିଁ, ତାହେଲେ ବି କିଛି ନା କିଛି ଡିସ୍ ଗୋଟେ ତିତଲି ମ୍ୟାଡାମ ବନେଇକି ଆପଣଙ୍କୁ ଖୁଆଇ ଦେଇକି ଚାଲିଯିବେ। ଥରେ ଭାବନ୍ତୁ, ଆମ ଘରେ ଯଦି ଭେଜିଟେବଲ୍ସ ବଗେରା କିଛି ନାହିଁ ନା, ଆମେ ଟେନସନରେ ପଡ଼ିଯାଆନ୍ତି କଣ ରୋଷେଇ କରିବା। କିନ୍ତୁ ଯଦି ତିତଲି ମ୍ୟାଡାମ ସେଇ ଅବସ୍ଥାରେ ଥିବେ ନା, ତାଙ୍କୁ କିଛି ବି ଟେନସନ ନାହିଁ, କାହିଁକି ନା ତିତଲି ମ୍ୟାଡାମ ଯୋଉଠି ସବୁ ତରକାରୀ ସେଇଠି। ଆପଣମାନଙ୍କୁ ଆଉ କିଛିର ଆବଶ୍ୟକତା ହିଁ ପଡ଼ିବନି। ସିଏ କିଛି ନା କିଛି ଆଇଟମ ବନେଇବେ ବନେଇବେ, ଆଉ ତାକୁ କଣ କଣ ଧୋଇ ଧୁଆକି ଆପଣ ଭାବନ୍ତୁ, ଥରେ ସେ ତିତଲି ମ୍ୟାଡାମ ଗଲେ କ୍ଷୀରରେ ତରକାରୀ ବନେଇବା ପାଇଁ,
ନିଶ୍ଚୟ ଦେଖନ୍ତୁ।
ମାନେ କ୍ଷୀରରେ ବି ତରକାରୀ।
ଭାବନ୍ତୁ ଆସିକି କ୍ଷୀର ମଧ୍ୟ ଆପଣଙ୍କ ଘରେ ଟିକେ ନାହିଁ, ତାହେଲେ କଣ କରିବେ? ଦେଖନ୍ତୁ ତିତଲି ମ୍ୟାଡାମ କଣ କଲେ। ଚା ପତିରେ ତରକାରୀ ଆପଣ କେବେ ଭାବି ପାରୁଛନ୍ତି? ଦେଖନ୍ତୁ, ଚା ପତିରେ ବି ତରକାରୀ ବନେଇ ଦେଇକି ରଖିଦେଲେ ଆମର ତିତଲି ମ୍ୟାଡାମ।
ବନିଲା ଆଉ ବାପ ପୁଅ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ନାଇଁ ତିତଲି ମ୍ୟାଡାମ, ନାଇଁ, ଆପଣ ଆଉ ଏମିତି ଆଉ ତରକାରୀ ସବୁ ବନାନ୍ତୁ ନାହିଁ, କାହିଁକି ନା ଆପଣଙ୍କ ତରକାରୀ ସବୁ ଦେଖିକି ଆମ ମାନଙ୍କର ସ୍ୱାମୀ ମାନଙ୍କର ହେଇଯାଉଛି ମୁଣ୍ଡ ଗରମ, ଆଉ ବହେ ଛେଚୁଛନ୍ତି ଆମକୁ। କାହିଁକି ନା ସବୁବେଳେ କହୁଛନ୍ତି ସିଏ ଦେଖ ଗୋଟେ ସ୍ତ୍ରୀ ଲୋକ, କିଛି ତରକାରୀ ଯଦି ଭେଜିଟେବଲ୍ସ ତାଙ୍କ ଘରେ ନାହିଁ, ସବୁ ବନେଇ ବୁନାଇକି ରଖିଦଉଛନ୍ତି, କିନ୍ତୁ ତମେ ମାନେ ଗୋଖା ଦିଅ କୋଉଠୁ ଆସିଛ, କିଛି ବି ଗୋଟେ ଡାଲ ଫ୍ରାଏଡ ବି କରିପାରୁନ। ତ କାହିଁକି ଏମିତି ଆମ ସହିତ ଅନ୍ୟାୟ ହଉଛି? କାହିଁକି ଏମିତି କରୁଛ? ଆମ ସମସ୍ତଙ୍କୁ ଟେନସନରେ ପକେଇ ଦଉଛ। ସବୁ ଚାହୁଁଛନ୍ତି ତିତଲି ମ୍ୟାଡାମଙ୍କ ଭଳିଆ ସ୍ତ୍ରୀ, ଆମକୁ ଆଉ କେହି ପଚାରିବେନି। ମ୍ୟାଡାମ, ଏତେ ଭଲ ମାଇଣ୍ଡ ଆପଣ କୋଉଠୁ ପାଇଲେ? କିଛି ନା କିଛି ଗୋଟେ ଡିସ୍ ରୁ ଆପଣ ତରକାରୀ ବନେଇ ଦେଇକି ରଖିଦଉଛନ୍ତି, ଆଉ ମୁଁ ମୋ ଦେଖିକି ପୁରା ମୁଣ୍ଡ ଟିଣ ହେଇଯାଉଛି।
ମାନେ କାକୁଡ଼ିରେ ତରକାରୀ, ଚା ପତିରେ ତରକାରୀ, ବିନା ଚାଉଳରେ ଭାତ, ବିନା ପାଣିରେ ଭାତ, ବିନା ଡାଲିରେ ଡାଲି। ହେ ଭଗବାନ, କୋଉଠୁ କଣ କେମିତି କରିକି ଆଣିକି ନିଜେ ବନେଇ ଦଉଛନ୍ତି ଆଉ ଚ୍ୟାଲେଞ୍ଜ ସବୁ ଆକ୍ସେପ୍ଟ କରୁଛନ୍ତି। ମାନିଗଲି ଆପଣଙ୍କ ମାନେ ଟ୍ୟାଲେଣ୍ଟକୁ ମ୍ୟାଡାମ। ଆଉ ଆପଣଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ରୋଷ୍ଟିଂ ହିସାବରେ ନେବେ, ଆଉ କିଛି ନେବେ ନାହିଁ। ଇଏ ଯଦି କରିପାରୁଛନ୍ତି, ତାହେଲେ ଆମେ କାହିଁ କରିପାରିବାନି? ତାକୁ ଦେଖିକି ଫଲୋ କରନ୍ତୁ ଆଉ ଭଲ ଭଲ ଡିସ୍ ବନେଇକି ଆପଣଙ୍କ ଘରର ସବୁ ମେମ୍ବର୍ସ ମାନଙ୍କୁ ଖୁଆନ୍ତୁ, ଛୁଆ ପିଲାଙ୍କୁ ସମସ୍ତଙ୍କୁ ଖୁଆନ୍ତୁ। ଆଉ ବଢ଼ିଆ ଡିସ୍ ଯେ ବନଉଛନ୍ତି, ତାଙ୍କର ସବୁ ଡିସ୍ ମୋତେ ଭଲ ଲାଗେ ଆଉ ମୁଁ ସେଇଠୁ ହିଁ କିଛି ନା କିଛି ଫଲୋ କରେ, ତ ମୋତେ ଭଲ ଲାଗେ। ତିତଲି ମ୍ୟାଡ଼ାମକୁ ଆପଣ କୋଉମାନେ ବେଶୀ ପସନ୍ଦ କରନ୍ତି, କମେଣ୍ଟ କରିକି ଲେଖିବେ। ଆଉ ତିତଲି ମ୍ୟାଡ଼ାମଙ୍କର ସବୁ ଆଇଟମ୍ସ କିଏ କିଏ ବନେଇଛନ୍ତି, ସିଏ ବି ଲେଖିବେ। ଆଉ ଆପଣଙ୍କୁ ଖାସ କରିକି ଆଜିର ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚୟ ଜଣେଇବେ। ଆଉ ସବୁଦିନ ତ ସବୁ ଜଣକୁ ନେଇକି ରୋଷ୍ଟିଂ କରିହେବନି, ସମସ୍ତଙ୍କୁ ଟିକେ ଟିକେ ବନେଇବା। ଯଦି ଆଜି ଆପଣଙ୍କ ମନକୁ ଏଇଟା ଛୁଇଁଥିବ, ତାହେଲେ ନେକ୍ସଟ ଭିଡ଼ିଓ କାହାକୁ ରୋଷ୍ଟିଂରେ ଆଣିବା, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ତାପରେ ମୁଁ ରେଡ଼ି ହେଇଯିବି ଆପଣଙ୍କୁ ଭେଟି ଦେବା ପାଇଁକି ଆଉ ଗୋଟେ ନ୍ୟୁ ରୋଷ୍ଟ ଭିଡ଼ିଓ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଦେଖା ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ ଏଣ୍ଟରଟେନ୍ ବ୍ଲଗ୍ ସହିତ। ବାଏ।